ମୋହନା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବ୍ଲକ, ଯାହାକି 39 ଗୋଟି ପଞ୍ଚାୟତକୁ ନେଇ ବ୍ଲକ ଗଠିତ। ଆଦିବାସୀ ନିର୍ବାଚନ ମଣ୍ଡଳୀ ବି ରହିଅଛି, ଯେହେତୁ ପ୍ରାୟ ଶତକଡ଼ା 90% ଆଦିବାସୀ ଲୋକ ବସବାସ ମଧ୍ୟ କରୁଛନ୍ତି। ଏମାନଙ୍କ ପାଖରେ ଅତି ନମ୍ର, ସ୍ନେହ ଓ ଶାନ୍ତି ଏବଂ ବିଶ୍ୱାସ ମଧ୍ୟ ରହିଛି। ପ୍ରତି 5 ବର୍ଷରେ ଦେଶର ନାଗରିକତା ସୁରକ୍ଷା ଦେଇ ଭୋଟ ଦେଇ ମଧ୍ୟ ଆସୁଛନ୍ତି। ଯେହେତୁ ଭୋଟ ଦେଇ ଜଣକୁ ଅଞ୍ଚଳର ବିକାଶ ପଥ ମାର୍ଗଦର୍ଶୀ ହୋଇ ଗାଁ ଗାଁର ବିକଶିତ କରିବେ ଆଶାର ଭରସା ଓ ବିଶ୍ୱାସ ରଖି ଭୋଟଦାନ ଦିଅନ୍ତୁ। କିନ୍ତୁ ବର୍ତ୍ତମାନ ବଢ଼େଇପୁର ଗ୍ରାମବାସୀଙ୍କ ଦୁଃଖ ଦୁଃଖରେ ହିଁ ଅଟକି ରହିଛି। ଯେହେତୁ 5 ବର୍ଷ ପର୍ଯ୍ୟନ୍ତ ସେହି ଗ୍ରାମର ଜଣେ ଲୋକ ପ୍ରତିନିଧି ଭାବେ ମୋହନା ଗ୍ରାମ ପଞ୍ଚାୟତର କାର୍ଯ୍ୟାଳୟରେ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇ ନିଜ ଗ୍ରାମ ପାଇଁ ପ୍ରାଣପଣେ ଗୋଟିଏ ଷ୍ଟିଲ୍ ବ୍ରିଜ୍ ନିର୍ମାଣ ସକାଶେ ଦରଖାସ୍ତ ମାଧ୍ୟମରେ ସରକାରଙ୍କୁ ବହୁବାର ଲିଖିତ ଭାବେ ଜଣାଇଥିଲେ ମଧ୍ୟ ତାହା ସୁଫଳ ମିଳିନଥିବା ମୋହନା ଗ୍ରାମ ପଞ୍ଚାୟତ କାର୍ଯ୍ୟରତ ସମିତି ଜୋନେ ଶବର ପ୍ରତିକ୍ରିୟା ରଖିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ଜୁନେଶ ଶବର ଆଉ ଏ ମୋହନା ସମିତି ସଭ୍ୟ। ଆଉ ବର୍ତ୍ତମାନ ଆଉ ଆମମାନଙ୍କର ଗାଁ ହେଇକି ବର୍ତ୍ତମାନ 50 ବର୍ଷ ପାଖାପାଖି ହେଲାଣି। ଆଉ ଆମମାନଙ୍କର ଆଉ ଗୋଟେ ନଦୀ ରହିଛି, ସେ ନଦୀରେ ଆଉ ଗୋଟେ ବ୍ରିଜ୍ର ଆବଶ୍ୟକତା ହେଉଛି, କାରଣ ଆମମାନଙ୍କର ପିଲାମାନେ ସ୍କୁଲ ଯିବା ପାଇଁ ଅସୁବିଧା ଆଉ ମେଡ଼ିକାଲ ଯିବା ପାଇଁ ଅସୁବିଧା, ଆହୁରି ମଧ୍ୟ ଆଉ ସମସ୍ତ ପ୍ରକାର କମ୍ୟୁନିକେସନ୍ଠୁ ଆମମାନଙ୍କର ଅଲଗା ରହିଯାଇଛି। ତା ମଧ୍ୟରୁ ଆମମାନଙ୍କର ବ୍ରିଜ୍ ଆବଶ୍ୟକତା ରହିଛି। ତେଣୁ ଆଉ ବର୍ତ୍ତମାନ ଆମମାନଙ୍କର ବିଧାୟକ ଦାଶରଥି ଗମାଙ୍ଗଙ୍କୁ ମଧ୍ୟ ଅନୁରୋଧ କରିଥିଲୁ। ସେ ମଧ୍ୟ ଆସିଥିଲେ ଗାଁର ସମସ୍ତ ଆଉ କାର୍ଯ୍ୟ ତଦାରଖ କରିବା ପାଇଁ। ତାଙ୍କୁ ମଧ୍ୟ ଅନୁରୋଧ କରିଥିଲୁ ଆଉ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସେ ପ୍ରତିଶ୍ରୁତିକୁ ମଧ୍ୟ ସେମାନେ ଆଉ ଆଜ୍ଞା ପୁରା କରିନାହାନ୍ତି। ତେଣୁ ଆମେମାନେ ଅନୁରୋଧ କରୁଛୁ ଗାଁ ତରଫରୁ ଏବଂ ମୁଁ ସମିତି ସଭ୍ୟ ହିସାବରେ ମୁଁ ତାଙ୍କୁ ଅନୁରୋଧ କରୁଛି, ଆଉ ଯଥାଶୀଘ୍ର ସେ ତାଙ୍କର ପ୍ରତିଶ୍ରୁତିକୁ ପୂରଣ କଲେ ଆମେମାନେ ସମସ୍ତେ ବହୁତ ଖୁସି ଏବଂ ଆନନ୍ଦ ଅନୁଭବ କରିବୁ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସଙ୍ଗୀତା ଗମା। ମୁଁ ବଢ଼େଇପୁରର ଜଣେ ମହିଳା। ଆମର ସମସ୍ୟା ହେଉଛି, ଆମର ଏଇ ଯେଉଁ ବଢ଼େଇପୁର ଠାରୁ ମୋହନା ଯିବା ପାଇଁ ଗୋଟିଏ ନାଳ ପଡ଼ୁଛି। ସେଇ ନାଳରେ ବନ୍ୟା ବାତ୍ୟା ହେବା ଯୋଗୁଁ ଆମେ କୌଣସି ଆଉ ବଜାର ଘାଟ କିମ୍ବା ପଞ୍ଚାୟତକୁ କିମ୍ବା ପିଲାମାନଙ୍କର ପାଠପଢ଼ା ପାଇଁ ଯାଇପାରୁନାହାନ୍ତି। ଆଉ ବିଶେଷ କରି ଅନୁରୋଧ ଯେ ଆମର ଯେଉଁ ଡେଲିଭରି ମା' ମାନେ ଡେଲିଭରି ଅବସ୍ଥାକୁ ସେମାନେ ହସ୍ପିଟାଲକୁ ପହଞ୍ଚି ପାରୁନାହାନ୍ତି, ଯଦ୍ୱାରା କି ଆମେ ଗାଁରେ ହିଁ ଅସୁବିଧାକୁ ସମସ୍ୟା କରୁଛୁ। ଆଉ ଆମର ଯେକୌଣସି ମୁଖ୍ୟ କାର୍ଯ୍ୟାଳୟ ଯିବା ପାଇଁ ହେଲେ ବନ୍ୟା ବେଳେ ଆମେ ରେଳବନ୍ଧ ନିକଟକୁ ଯାଇ ରେଳବନ୍ଧ ବୁଲିକି ଯାଉଛୁ, ଯେଉଁଟାକି 2 ଘଣ୍ଟା ରାସ୍ତା ହେଉଛି। କିନ୍ତୁ ଆମର ଏଇ ମୋହନାଠୁ ବଢ଼େଇପୁର ଯିବା ପାଇଁ 10 ମିନିଟ୍ ରାସ୍ତା ହେଉଛି। ତେଣୁ ସରକାରଙ୍କୁ ଅନୁରୋଧ କରୁଛି ଯେ ଆମକୁ ଏଇ ବଢ଼େଇପୁର ରାସ୍ତାର ଗୋଟିଏ ବ୍ରିଜ୍ ବ୍ୟବସ୍ଥା କରିଦିଅନ୍ତୁ।
ଗାଁ ନିକଟରେ ଥିବା ନଦୀରେ ଗୋଟିଏ ପୋଲ ନିର୍ମାଣ ହେଲେ ଗାଁଠାରୁ ମୁଖ୍ୟ ମୋହନା ବଜାରକୁ ବାହାରିବା 15ରୁ 20 ମିନିଟ୍ ସମୟ ଲାଗେ। ଏହି ବାଟ ଦେଇ ଛୋଟ ପିଲାପିଲିମାନେ ମୋହନାର ବିଭିନ୍ନ ବିଦ୍ୟାଳୟକୁ ଯାଇ ବିଦ୍ୟା ଉପାର୍ଜନ କରିବାରେ ଅତି ସନ୍ନିକଟ ଓ ସୁବିଧା ପାଉଛନ୍ତି। ଯଦି ବନ୍ୟା ବାତ୍ୟା ହୁଏ, ତେବେ ମୁଖ୍ୟ ମୋହନା ବଜାରକୁ ଯିବାକୁ ହେଲେ ବଢ଼େଇପୁରଠାରୁ ଲେଡ଼ବନ୍ଧ ଦୀର୍ଘ 2 ଘଣ୍ଟା ପାଦଚଲା ବଣ ଜଙ୍ଗଲ ଦେଇ ମୋହନାକୁ ଯାଆନ୍ତି। ଏଣୁ ଏନେଇ ମୋହନା ନିର୍ବାଚନ ବିଧାୟକ ଦଶରଥି ଗମାଙ୍ଗଙ୍କୁ କର୍ଣ୍ଣଗୋଚର କରାଇଛନ୍ତି ଗ୍ରାମବାସୀ। ତଥାପି ଏହାର ଉତ୍ତର ନ ପାଇ ଜୋନେ ଶବର, ପ୍ରଦୀପ ଶବର, ଜିହୁ ସହେ ଶବର, ସୁନିତା ଶବର, ମିଖଲ ଶବର ଅଭିଯୋଗ କରିବା ସତ୍ତ୍ୱେ ବଢ଼େଇପୁର ନାଳରେ ଷ୍ଟିଲ୍ ବ୍ରିଜ୍ ନିର୍ମାଣ ପାଇଁ ଦାବି ସରକାରଙ୍କୁ ଜଣାଇଛନ୍ତି। ଏଥିରେ ସ୍ପଷ୍ଟ ଜଣାଯାଏ ଦୀପ ତଳେ ଅନ୍ଧାର। କେବେ ପୂରଣ ହେବ ବଢ଼େଇପୁର ନାଳ ସମସ୍ୟାର ସମାଧାନ? କେତେବେଳେ ହଟିବ ଆଦିବାସୀଙ୍କ ସମସ୍ୟାର ବାଟ? କେବେ ବିକଶିତ ହେବ ଦୁର୍ଗମ ଅଞ୍ଚଳର ବିକାଶର ଦୃଶ୍ୟ? ଏହି ସମସ୍ୟା ସମାଧାନର ବାଟ ଅପେକ୍ଷା ଅଞ୍ଚଳବାସୀ। ଗଜପତି ଜିଲ୍ଲା ମୋହନା ବ୍ଲକ କ୍ରାଇମ୍ କରେସ୍ପଣ୍ଡେଣ୍ଟ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।
News, Sai Satya news, Sai Satya news, ସକଳ ଶକ୍ତିର ଆଧାର।